ଗପଟିଏ ୱିଥ୍ ଆରଜେ ରାଜୁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଏ ସ୍ୱର ଶୁଣୁଥିବେ ନିହାତି। ତେବେ ଏ ସ୍ୱର ତ ବିଭିନ୍ନ କାର୍ଯ୍ୟକ୍ରମରେ ଶୁଣିଥିବେ, କିନ୍ତୁ ଆଜି ପୁଣି ଥରେ ଆପଣମାନଙ୍କ ଭଲ ପାଇବାକୁ ନେଇ ଆରମ୍ଭ କରୁଛୁ ଗପଟିଏ ୱିଥ୍ ଆରଜେ ରାଜୁର ସିଜନ୍ 2, ଯେଉଁଥିରେ ଆଜି ଆପଣମାନଙ୍କୁ ମୁଁ ଶୁଣେଇବି ଦେବଦେବ ମହାଦେବଙ୍କର ଏକ ସୁନ୍ଦର ଗପ। ତାଙ୍କୁ ନେଇ ଆମେ ଆମ ସିଜନ୍ 2 ଆରମ୍ଭ କରିବା। ତେବେ ଚାଲନ୍ତୁ ଶୁଣିବା ଷ୍ଟୋରି ଶିବଙ୍କ ଅଭିଜ୍ଞତା। ଥରେ ଦେବଦେବ ମହାଦେବ ଇଚ୍ଛା କଲେ ମର୍ତ୍ତ୍ୟକୁ ଯିବେ ଏବଂ ଦେଖିବେ ଲୋକେ କ'ଣ କହୁଛନ୍ତି। ତେଣୁ ସେ ଗୋଟିଏ ଏମିତି ଜାଗାରେ ଓହ୍ଲାଇଲେ ଯେଉଁଠି ଶିବ ମନ୍ଦିରଟିଏ ଥିଲା ଏବଂ ଲୋକେ ଶିବଙ୍କ ଭକ୍ତ ଥିଲେ। ମନ୍ଦିର ନିକଟସ୍ଥ ଏକ ବୃକ୍ଷମୂଳରେ ସେ ଅଭୟ ମୁଦ୍ରାରେ ଛିଡ଼ା ହେଲେ। କିଛି ସମୟ ପରେ ସେଠାରେ ଲୋକ ଜମିଲେ। ସେମାନେ ପଚାରିଲେ, ତୁମେ କିଏ? ଶିବ ନିଜ ପରିଚୟ ଦେଇ କହିଲେ, ମୁଁ ଶିବ, ଚିହ୍ନି ପାରୁନ? ଲୋକେ ହସିଲେ ଆଉ କହିଲେ, ଇଏ ପୁଣି ଶିବ? ଇଏ ଗୋଟାଏ ମସ୍ତ ବଡ଼ ଠକ। ଆମେ ଶିବ ଭକ୍ତ ବୋଲି ଜାଣି ତାଙ୍କ ବେଶରେ ଆସି ଆମକୁ ଠକିବାର ଚେଷ୍ଟା କରୁଛି। ଏପରିକି ମନ୍ଦିରର ପୂଜକ ସେଠାରେ ଜୁଟି ସେହି କଥା କହିଲେ ଏବଂ ଶିବଙ୍କୁ ଶୀଘ୍ର ସେଠାରୁ ଚାଲିଯିବାକୁ ତାଗିଦ କଲେ। ମହାପ୍ରଭୁ ମହାଦେବ ମହ୍ୟମାନ ହୋଇ ସେଠାରୁ ଚାଲିଯାଇ ଏକ ନିକାଞ୍ଚନ ସ୍ଥାନରେ ଗଛ ମୂଳରେ ବସିଲେ। ଏହି ସମୟରେ ଗୋଟିଏ ଛୋଟ ପିଲା ସେହି ବାଟ ଦେଇ ଯାଉଥିଲା। ଶିବଙ୍କୁ ଦେଖି ସେ ପାଟି କରି ଘରକୁ ଦୌଡ଼ିଲା। ସେ କହୁଥିଲା, ମା, ଶିବ ମହାପ୍ରଭୁଙ୍କୁ ଦେଖିଲି, ଶିବ ମହାପ୍ରଭୁଙ୍କୁ ଦେଖିଲି। ତା ମା ପୁଅଠାରୁ ସବୁ ଶୁଣିଲେ ଓ କହିଲେ, ବାବୁରେ, ସେଠାକୁ ଜମା ଯିବୁ ନାହିଁ, ସେ ପିଲା ଧରା ହେଇଥିବ। ସେଦିନ ରାତିରେ ମନ୍ଦିରର ପୂଜକ ସ୍ୱପ୍ନରେ ଦେଖିଲେ ଶିବ ମହାପ୍ରଭୁ କହୁଛନ୍ତି, ତୁମ ସହରକୁ ଆସିଥିଲି, ସମସ୍ତେ ଦେଖିଲ, ଅଥଚ କେବଳ ଜଣେ ମାତ୍ର ମୋତେ ଚିହ୍ନି ପାରିଲା। ସେ ଛୋଟ ପିଲା ହୋଇଥିବାରୁ ତାର ମନ ସରଳ ଥିଲା, ତେଣୁ ସେ ଚିହ୍ନିଲା। ମନ ସରଳ ନଥିଲେ ଭଗବାନଙ୍କୁ ଚିହ୍ନିବ କେମିତି? ସେ ପିଲା ବଡ଼ ହୋଇଗଲା ପରେ ଚିହ୍ନିବ କି ନାହିଁ ସନ୍ଦେହ। ତେବେ ଶ୍ରୋତାବନ୍ଧୁ, ଆପଣଙ୍କୁ ଶିବଙ୍କ ଅଭିଜ୍ଞତା ଏଇ ଗପଟି କେମିତି ଲାଗିଲା ଆଉ କ'ଣ ଶିଖିଲେ ଏଇ ଗପରୁ, ମତାମତ ନିଶ୍ଚୟ ଦେବେ। ତେବେ ଆଗକୁ ଏମିତି ଷ୍ଟୋରି ଶୁଣିବା ପାଇଁ ଯୋଡ଼ି ହେଇ ରହିଥାନ୍ତୁ ମୋ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ରେଡ଼ିଓ କିଙ୍ଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପୁଣି ଥରେ ଆଉ ଏକ ଷ୍ଟୋରି ସହିତ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିନ୍ଦାସ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। Love you all, bye.